ମର୍ଣ୍ଣିଂ। ତ ଦେଖନ୍ତୁ, କାଲି ରାତିରେ ତ ଯାହା ବି ଘୋଘା ହେଇଗଲା, କିଛି ନହେଲେ ବି ଲାଇଭ୍ରେ ବସିଲ ଝିଅ ତାର ଆସିକି ଟିକେ ଡ୍ୟାନ୍ସ କରିଦେଲା, ବହୁତ ଖୁସି ଲାଗିଲା। ତ ଆଜି ଦିନଟି କେମିତି କ'ଣ କଟୁଛି ଆଜି ଜନ୍ମଦିନରେ ମୋର, ଆଉ କିଛି ତ କରିବାର ପ୍ଲାନିଂ ନାହିଁ, ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ଦେଖନ୍ତୁ ଆପଣମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ କିଛି ଖାସ୍ ଅଲଗା କରିବା। ଆଉ ଦେଖିବା, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ କାଲି ରାତିରେ, ଆଉ ଯେଉଁମାନେ ସମସ୍ତେ ୱିଶ୍ କରିଛନ୍ତି ତାଙ୍କୁ ସମସ୍ତଙ୍କୁ ହୃଦୟରୁ ମୋର ଧନ୍ୟବାଦ। ଆଉ କ'ଣ କହିବି, ମଣ୍ଟୁ ଭାଇକି ତ କିଛି କହିବାକୁ ଭାଷା ହିଁ ନାହିଁ। ଆଉ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ସଜବାଜ ହେଇ ଶାଢ଼ୀ ପିନ୍ଧିକି ଆସିଗଲି ଠାକୁର ପୂଜା କରିବା ପାଇଁ। ଯାଉଛି ବି ଟିକେ ଠାକୁର ପୂଜା କରିଦେବା। ଆଗେ ଘର ଠାକୁର ପୂଜା କରିକି ତାପରେ ବାହାର ମନ୍ଦିରକୁ ଯିବା। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା।
ଗାଧେଇ ପାଧେଇ ଆଜି ଜନ୍ମଦିନରେ ଶାଢ଼ୀ ପିନ୍ଧି ଏବେ ପୂଜା କରିବାକୁ ପୂଜା କଲା ଠାକୁରଙ୍କୁ। ବାର୍ଥଡେ ଗାର୍ଲ, ଭଜନ ଟିକେ ଗାଉନ।
କାହିଁକି, କଣ ନଜର ଲାଗିଗଲା କି?
ନା। ଜନ୍ମଦିନର ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଛୁଆଟାକୁ ଟିକେ ସଦା ସର୍ବଦା ହସ ଖୁସିରେ ରଖନ୍ତୁ।
ହସ ଖୁସିରେ? ମୋର ହସ ଖୁସି ବା ହଉଛୁ ତୁ। କଥା ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ମନ୍ଦିର ଗଲେ ଭୋଗ କରିବାକୁ ପସନ୍ଦ କରେନି, କାହିଁକି ନା ଯଦି ଭୋଗଟା କରିବା ଆମେ ଭଗବାନଙ୍କ ପାଖରେ, ଯଦି ସମସ୍ତେ ପାଇଲେ ତାହେଲେ ଠିକ୍ ଅଛି, ଯଦି ସମସ୍ତଙ୍କ ମୁହଁରେ ନ ପଡ଼ିବ, ସେ ଭୋଗ ଥାଳିକି ଆଣିକି ଘରେ ଚକଟିକି ଖାଇବାଟା ମୋତେ ସେଇଟା ଭଲ ଲାଗେନି। ତେଣୁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଏନି। ମୁଁ ଯାଏ, ଦୀପ ଲଗାଏ, ଦୀପ ଲଗେଇକି ଠାକୁରଙ୍କୁ ସେଇଠି 5 ମିନିଟ୍ ଡାକେ। ତାପରେ ମୋର ଯାହା ବି ଦୁଃଖ କଷ୍ଟ, ମୋର ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କର ଭଲ ମନ୍ଦ ସବୁ ଶୁଣାଏ ଭଗବାନଙ୍କୁ। ଆଉ ବାକି ରହିଲା ଦୀପ ଲଗେଇକି ହୁଣ୍ଡିରେ ଯେତିକି ମୁଁ ପାଏ, 5 ଟଙ୍କାଟେ ପାଏ କି ଟଙ୍କାଟେ ପାଏ, ସେତିକି ଦେଇକିନା ଆସେ। ମୁଁ କେଉଁଠି ଭୋଗରାଗ କରିବାକୁ ମୋତେ ଭଲ ଲାଗେନି। ଯେତେ ବଡ଼ ଉପବାସଟେ ହେଇଥାଉ ନା କାହିଁକି, ଭଲ ଲାଗେନି, ମୁଁ କରେନି। ତ ସେଥିପାଇଁ ଯଦି କେହି ବି କିଛି କୁହନ୍ତି ସେଥିପାଇଁ ସରି, କିନ୍ତୁ ତା ଭିତରେ କିଛି ପାଇଲେ ମୁଁ ସେଇଠି ମାନେ ଯେଉଁ ସାଇଡ଼୍ରେ ବସିଥାନ୍ତି ଲୋକମାନେ ତାଙ୍କୁ କିଛି ଦେଇକି ଆସେ, ଯାହା ମୋ ପାଖରେ ଥାଏ। ତ ଏଇଟା କାହାର କ'ଣ, ଇଏ ଏଇ ଯେଉଁ କଥାଟି କହିଲି, କାହାର କ'ଣ ମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିକି ମନ୍ଦିରରେ ପହଞ୍ଚିଗଲୁ। ଯାହା ହଉ, ଆଉ ମନ୍ଦିରରେ ଆସିକି ପହଞ୍ଚୁ ପହଞ୍ଚୁ ଘଣ୍ଟ ବି ବାଜିଗଲା, ଆଉ ବହୁତ ଶୁଭ ଅଛି। ତେଣୁ ଯିବା, ଟିକେ ଦୀପ କିଣିବା, ଦୀପ କିଣିକି ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିକି ଯିବା। ମା ବାପା ସବୁ ଏଇଠି ଅଛନ୍ତି। ଏଠି ହେଲେ ମଙ୍ଗଳା, ଏଠି ହେଲେ ମଙ୍ଗଳା, ଏଠି ହେଲେ ଶିବ, ଗାଡ଼ି ଶିବ, ଏପଟେ ହେଲେ ଜଗନ୍ନାଥ। ଏଇଟା ତ ଆପଣମାନେ ଜାଣିଥିବେ, ଦୋଳମୁଣ୍ଡେଇର ଜଗନ୍ନାଥ ମନ୍ଦିର। ଆଉ ମା ଆଇଛୁ?
ମୋ ମନ୍ଦିର ଅଛି, ମୋ ମାମାର ବାର୍ଥଡେ ଅଛି।
ଲୋ ମା ଲୋ, ଗରୁଡ଼ ସ୍ତମ୍ଭକୁ ପୁରା କୁଣ୍ଢେଇକି ଧରିଦେଲା। ମୋ ମା ମୋ ପାଇଁ ଦୀପ ଲଗାଉଛି। କହିଲା, ତୁ ଦୀପ ଜାଳିବୁ ନା ମୁଁ ଜାଳିବି ତୋ ପାଇଁ? ଲାଗିଗଲା ଲୋ ମୋ ଛୁଆର। ଠାକୁରେ ତା ମନବାଞ୍ଛା ପୂରଣ କର।
ଆଇଛି ନ ଖାଇ ନ ପିଇକି, ଆଉ ସମସ୍ତେ ଜଗାକୁ ଦର୍ଶନ କରୁଛେ।
ତ ଏବେ ମନ୍ଦିର ପାଖରେ ଯେଉଁମାନେ ସବୁ ବସିଛନ୍ତି, ସେମାନଙ୍କ ପାଇଁ ଖାଇବାକୁ ଯିବ ସେଉ ଗାଣ୍ଠିଆ। ମାମା କହୁଥିଲା ମିଠା ଆଣିବା ପାଇଁ, ସେମାନେ କିନ୍ତୁ କହିଲେ କି ସେଉ ଗାଣ୍ଠିଆ ଆଣିକି ଦିଅ। ସେଥିପାଇଁ ମାମା ସେଉ ଗାଣ୍ଠିଆ ନେଇଯାଉଛି ସବୁ ଗୋଟେ ଗୋଟେ ଠୁଙ୍ଗାରେ, ତାପରେ ସେମାନଙ୍କୁ ନେଇକି ଦେଇଦେବୁ। ମାମା ଆସିଲା ଦେବାକୁ। ମୋ ମାମାକୁ ଆଶୀର୍ବାଦ କର, ଆଜି ତା ଜନ୍ମଦିନ।
ହଉ, ଦବା ଆଉ।
ସନ୍ଧ୍ୟାକୁ ଆସିଲେ। ଭୋଳାନାଥ।
ମୋ ମାମାକୁ ଆଶୀର୍ବାଦ କର, ଆଜି ତା ଜନ୍ମଦିନ।
ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ଥାଉ। ତମ ମାନଙ୍କର ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ଥାଉ, ହେଲା। ଆଜ୍ଞା, ଆସିବି, ଆସିବି, ସବୁବେଳେ ଆସିବି। ହଁ, ଆସିବି, ଆସିବି। ଝିଅ ଭଲ ପାଠ ପଢିକି ଚାକିରି କଲେ ତମକୁ ଆହୁରି ଆସିକି ଦେବି, ହେଲା।
ଭଲ ପାଠ ପଢିବ, ଚାକିରି ହବ, ଜଗନ୍ନାଥ ଚାକିରି ଦେବେ।
ଜୟ ଜଗନ୍ନାଥ। ଆଜି ମାମାର ବର୍ଥଡେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାମା ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ଦାଦାର ମୋର ଏବେ ଚାଲିଲୁ ଦୋକାନକୁ। ଚାଲନ୍ତୁ, ମାମା ପାଇଁ କ'ଣ ସରପ୍ରାଇଜ୍ ଆସୁଛି ଜାଣିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଆମେ ଦାଦା ଝିଅ ବାହାରିକି ଆସିଗଲୁ। ଦାଦା ଗାଡ଼ି ଚଲାଉଛନ୍ତି। ଚାଲନ୍ତୁ ଯିବା, କିଛି ଗୋଟେ ମାମା ପାଇଁ ଆଣିବା। ଆଉ ଫାଇନାଲି ମାମାର ଶାଢ଼ୀ ଚୁଜ୍ ହେଇଗଲା। ଦେଖିବେ ଆପଣ, ଏଇ ଶାଢ଼ୀଟା ମୁଁ ପସନ୍ଦ କଲି। ତାର ଏଇ କଲର୍ ନାହିଁ, ସେଥିପାଇଁ ଏଇ ଶାଢ଼ୀଟା ନେବା। ଫାଇନାଲି ଆମେ ଘରକୁ ଚାଲିଲୁ ମାମାକୁ ସରପ୍ରାଇଜ୍ ଦେବା ପାଇଁ। ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କେମିତି ଆସୁଛି। ରିଆକ୍ସନ୍ ପୁରା ସକ୍ ହେଇଯିବ ସିଏ। ସେ ଏମିତି ବି ପ୍ଲାନିଂରେ ନାହିଁ କି ଏମିତି ମୋ ବାର୍ଥଡ଼େ ଅଛି, ସେମିତି କିଛି ଗୋଟେ ଭଲ ହେବ ବୋଲି। କାହିଁକିନା ସେ ଜାଣିଛି ମାମୁଁମାନେ ସବୁ ପଳେଇଛନ୍ତି, କେହି ନାହାନ୍ତି। ଦାଦାଙ୍କର ଏକ୍ସଟ୍ରା ଡ୍ୟୁଟି ଅଛି, ଦାଦା ଏକ୍ସଟ୍ରା ଡ୍ୟୁଟି ପଳେଇଛନ୍ତି। ତ ସିଏ ପୁରା ସକ୍ ହେଇଯିବ। ମୁଁ ତାକୁ ଘର ପାଖରେ କହିକି ଆସି ମୁଁ ଏଇଠିକି ଆସିଛି। ଏଠି ଆସିକି ମୁଁ ଫୁଲ ନେଇଗଲି ମାମା ପାଇଁ ଗୋଟେ। ଫୁଲ ନେଇଗଲା ପରେ ତା ପାଇଁ ଆଉ ଗୋଟେ କିଛି ଚକୋଲେଟ୍ ନେଇଯିବା। ଚକୋଲେଟ୍ ନେଇକି ଯିବା ଘରକୁ। ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି ଗାଡ଼ି ଧରିକି। ଚାଲନ୍ତୁ ଯିବା, ତାକୁ ଏକ୍ସପ୍ରେସନ୍ ଦେବା। ତା ଏକ୍ସପ୍ରେସନ୍ କ'ଣ ଦେଖିବା, ରିଆକ୍ସନ୍, ଏକ୍ସପ୍ରେସନ୍ ସବୁ ଦେଖିବା ତାର ଆଜି। ତ ଦେଖନ୍ତୁ, ମାମାର ଗିଫ୍ଟ ପୁରା ରେଡ଼ି ହେଇଗଲା। ଏବେ ଯିବ ମାମା ପାଖକୁ ଗିଫ୍ଟଟା। ଗଲା ପରେ ତା ରିଆକ୍ସନ୍ଟା କେମିତି ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଦେଖିବା ମାତାଶ୍ରୀଙ୍କ reaction. Happy birthday to you, happy birthday to you.
Thank you. ଆମ ଶାଢ଼ୀ।
ପିନ୍ଧ, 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 ପିନ୍ଧ।
आपके लिए।
Thank you so much.
ତମେ ଆସିନ ଏଠି। ମୋ ବୋଉ ମୋତେ ସପୋର୍ଟ ଦେଇଛନ୍ତି। ମୁଁ ଯାଇଛି, ସେ ଜାଣିଛନ୍ତି, ହେଲେ ମୋ ମାମାକୁ କହିନାହାନ୍ତି। ସେଟା ଦେଖ ନା, ସେଟା ତତେ ଦେଖିବାକୁ ଆସିନି।
ନ ଦେଖିଲେ ବି ଜାଣିବୁ।
କେତେ କହୁନୁ?
ମୋ ଝିଅର ଗିଫ୍ଟ, ମୋ ଝିଅ ଆଉ ତା ଦାଦା ଦି ଜଣ ଯାକ ମିଶିକି। ଆଉ ଗୋଟେ ଜଣେ ସାମିଲ ଅଛନ୍ତି ଯେ ସେଇଠି ବସି ଯାଇଛନ୍ତି କିଛି ନ ଜାଣିଲା ପରିକା।
କିଛି ଜାଣିନାହାନ୍ତି।
Thank you.
Welcome.
ଆଉ ଗୋଟେ କଥା କ'ଣ କହିଲୁ, କେତେ ଟଙ୍କା, ମୁଁ କେବେ ଟଙ୍କାରେ କୌଣସି ଗିଫ୍ଟକୁ ତୁଳନା କରେନି।
ଜାଣିଛି। ଜାଣିଛି।
100 ଟଙ୍କା ହେଲେ ବି ସେଇଟା ମୋ ପାଇଁ ବହୁତ ବଡ଼।
ବଡ଼। ବହୁତ ବଡ଼ ସବୁ।
କିନ୍ତୁ ସେଇ 100 ଟଙ୍କାଟା ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସହିତ ଦେବା ଦରକାର। ଆଉ ଭିତରେ କୁଞ୍ଚୁ କୁଞ୍ଚୁ ରଖିକିନା ଉପରେ ଦେଖେଇକି ଦବାଟା ଠିକ ନୁହଁ।
ଭାବିଥିବୁ?
ମୁଁ ଭାବି ନଥିଲି, କିନ୍ତୁ ଏଇଟା ମତେ ବହୁତ ଖୁସି ଦେଲା।
ଭାବିଛୁ?
ଆଉ କଣ ଦରକାର? ଟଙ୍କା କେତେ ଜାଣିବା କିଛି ଆବଶ୍ୟକ ନାହିଁ, ଯେତିକି ଟଙ୍କା ହଉ।
ଯେତିକି ଟଙ୍କା ଆଉ କଣ?
ପିନ୍ଧେ।
ହଁ।
କେମିତି ଲାଗୁଛି? କେମିତି ଲାଗୁଛି?
ନା, ଭଲ ଲାଗୁଛି। ଆପଣମାନେ ଆଗରୁ ତ ଭିଡ଼ିଓରେ ଦେଖିଥିବେ, ଏଇ ଶାଢ଼ୀଟା ମୋ ଝିଅ ମୋତେ ଗିଫ୍ଟ କରିଛି। ହେଲା, ସିଏ ମାନେ ତା ଦାଦାକୁ ଫୋନ କରି, ମାନେ ଶକ୍ତିକୁ ଫୋନ କରି, ସିଏ ଆସି ସିଏ ଯାଇକି ଶାଢ଼ୀ ଆଣିଲେଣି। ମୁଁ ଏତେ କଥା ଜାଣିନି। ଜାଣିନି ମାନେ କ'ଣ, ସେ ଅପା ଆମେ ସବୁ ବସିଥିଲୁ, ସେ ତାର ଚୁପକିନା ପଳେଇଛି। ଆଉ ସେ ଅପାଙ୍କ ଘରକୁ ଯାଏ, ମୁଁ ଭାବିଲି ଦିଦିଙ୍କ ପାଖକୁ ଯାଇଛି ବୋଲି, ତା ଦିଦିଙ୍କ ପାଖକୁ। ଦେଖିଲା ବେଳକୁ ଏଠି ସେ ମାଷ୍ଟର ମାଇଣ୍ଡ ଲଗେଇକି ତାର ଯାଇକି ଶାଢ଼ୀ ଧରିକି ପଳେଇ ଆସିଛି। ହେଲେ ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା, ଆଉ ମୁଁ ବି ପିନ୍ଧିଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସହିତ ଏ ଯେଉଁ କପଡ଼ା ଖଣ୍ଡେ ଦେଇଛି ସେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଟିକେ ୱେଟ୍, ଆଉ ଗୋଟେ ଜିନିଷ, ଏଇଟା ମୁଁ ତାକୁ ଆଣି ଦେଇଛି, ତା ମୁଣ୍ଡରେ ଖୁଞ୍ଚି ଦେଇଛି। ଆଉ କ'ଣ କହିବୁ?
ନା।
Birthday gift. ଅନାଅ ଟିକେ ତିନି ଜଣ ଯାକ ଇଆଡ଼କୁ।
କିଛି ହବନି ହବନି, ଧୀରେ ଧୀରେ ଗୋଟେ ଗୋଟେ ହଉଛି ଆଉ।
କିନ୍ତୁ ସରପ୍ରାଇଜଟା ଦେଇଛି, କିନ୍ତୁ ସରପ୍ରାଇଜଟା ଦେଇଛି।
ଖାଇବା ପାଇଁ ମୁଁ କହିଲି, ଆଜି ଜନ୍ମଦିନ, ଦେଇ ଭଲ ଭଲ ଟେଷ୍ଟ ଖାଇବା କଥା। ମୁଁ ଗାଁରେ କାହିଁ ଦୌଡ଼ିକି ଆସିଥାନ୍ତି ଯେତେବେଳେ।
ଜନ୍ମଦିନଟା ମୁଁ ଯାଏ ସେଇଠି ଏଇଠି। ମୁଁ କହିଲି, ଆଜି ତ ଜନ୍ମଦିନଟା, ଆଉ ମୁଁ ଯାଏ ଟିକେ ସେଇଠି ରୋଜାରେ ଟିକେ ଅଧ୍ୟାୟ ପଡ଼େ ମୋ ଝିଅଟା ପାଖରେ ଆଉ।
କୁଚୁ କୁଚୁ ଝିଅ, କୁଚୁ କୁଚୁ ଝିଅ, କୁଚୁ କୁଚୁ। ମୁଁ କ'ଣ କରିବି ଜନ୍ମଦିନରେ? ମୋ ଭାଇ ତ ନାହିଁ। ମୋ ଭାଇ ତ, ଗୋଟେ ଭାଇ ତ ଡ୍ୟୁଟି ପଳଉଛି, ଗୋଟେ ଭାଇ ତ ଘରକୁ ପଳଉଛି, ଗୋଟେ ଭାଇ ତ ଗାଁକୁ, ଗାଁରେ ଅଛି, ଘର କାମ ଚାଲିଛି। କ'ଣ କରିବି? ମୁଁ ଶୁଖେଇ ଶୁଖେଇ ବୁଲୁଥିଲା।
ରଖ ସେ ଲାଇଟ୍ ଫାଇଟ୍।
ଏବେ ଯାଉଛି, ତାକୁ ଆମେ ଜଣେଇକି ଆସିନୁ କି କେକ୍ ନେବା ପାଇଁ। ମାମାର କେକ୍ ରେଡ଼ି। ଏପଟେ ତା ଡେକୋରେସନ୍ ମୁଁ କରିଛି ସବୁ। ଦିଦି ବି ଆସିଛି, ଦିଦିକୁ ମୁଁ ଡାକିଥିଲି, ଦିଦି ଆସିଛି। ସେ ଜାଣିନି କି ଦିଦି ଆସିକି ଏଠି ପହଞ୍ଚିଲେଣି ବୋଲି। ସେ ଗଲା, ବୋଉ ଡାକୁଛି।
ଏଇଠି ବସିବେ।
ରହ, ଦେଖୁନ ଏପଟ ସେପଟ ହଉଛି।
Happy birthday to you. Happy birthday to you. Happy birthday to you.
ଭଗବାନ, ଭଗବାନ, thank you.
ସେତିକି ଥାଉ।
ମୋ ଆଖି କଣ ହେଇଗଲା ଏକାଥରେ।
ଶାଢ଼ୀ ପିନ୍ଧିକି ନୂଆ ଶାଢ଼ୀ ଚାଲିଲେ।
ଇଲୋ ମା, ଏଠି ଗିଫ୍ଟ ସବୁ ଥୁଆ ହେଇଛି, ଚୁଡ଼ି।
ନମସ୍କାର ହଉଛି। ସେ ହେଉଛନ୍ତି ଗାୟତ୍ରୀ ମା।
ସିଏ ଗାୟତ୍ରୀ ମା ନୁହଁ, ସିଏ ହଉଛନ୍ତି ମୋ ମା।
ଛାଡ଼ିବ କାହିଁକି?
ଆମ ବାର୍ଥଡେ କାହିଁ ଆଉଛି ଦେଖି।
ମୁଁ ତ ସକାଳୁ ମୁଣ୍ଡିଆ ମାରୁଛି ଆଉ।
ପୂର୍ଣ୍ଣ।
ଇଏ ଆସିଲେ ମୁଁ ସେଇଠିକି ଯାଉଛି ଦେଖ।
26 କଣ ଆମର ବାର୍ଥଡେ?
କଣ ଏଇ 26?
ମାର୍ଚ୍ଚ 26।
ହଁ।
ଆଉ ଏଇ 24 ଅଛି।
ନା ନା ଆଣ୍ଟି।
ରହିଥା, ରହିଥା, ରହିଥା।
କିଏ କହିଛି?
ଲଗା ହବ ବା ପୋତ।
ନାଇଁ ନାଇଁ, ସେଟା ଧରିଥାଅ।
ଧର, ଭଲରେ ଧର।
ଶାଢ଼ୀ ପଡ଼ିବ ଇଏ।
ଦେଖିକି ଭଲରେ ଧର।
କରିଛୁ ଲୋ ଧନ ତୁ।
ଏଇ ଦେଖିଲ, ଏଟା କେମିତି ବାହାର।
Happy birthday to you. Happy birthday.
ଚલો, happy birthday to you, happy birthday to you, happy birthday to you. ଭଗବାନ। ଟଙ୍କାଲେ ଖୁଆଇ ଦେ।
ତୁ ଆଗେ ଖା।
ଟିକେ ଦେ।
Happy birthday.
ମୁଁ ଖାଇବିନି।
ମାମା ଟିକେ ଖାଇছে, ପୁରା ଭେଜଟା, ପୁରା ଭେଜଟା। ମାମା, ଟିକେ ଖାଇଦିଅ। ହେଲା, ତୁ ଭଉଣୀ ହେଇକି କମାଲ କରିଦେଲୁ। ମାମୁ କାହା ବାଟରେ ଖାଇନାହାନ୍ତି, କିନ୍ତୁ ତୋ ବାଟରେ ଖାଇଦେଲେ। ଆଇଁଷ ଲାଗୁଛି, ଆଇଁଷ ଲାଗୁଛି।
ଗୋଟେ କାଣେ।
କଣ ଲଗାଅ ନା?
ନା ନା, ଆଇଁଷ ଲାଗିବ। ଆଇଁଷ ହେଲେ ଆଇଁଷ ଲାଗିବ ଏପଟୁ।
ଯୋଉ ଫଟୋଟେ ଉଠେଇବ ମା ଝିଅ, ଫଟୋଟେ ଉଠେଇବ, ନହେଲେ ଆସିছে ବୋଲି ଯୋଉ ପ୍ରମାଣ କେମିତି ରହିବ? ଇଆଡ଼େ ଇଆଡ଼େ ଅନା।